ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି। ଆଜିଠୁ କ୍ୟାଲେଣ୍ଡର ତିଆରି ହୁଏ ଶ୍ରୀମନ୍ଦିରରେ। ପାଞ୍ଜି ପୂଜା ସରିଲା ପରେ ଯେଉଁ ଆମର କ୍ୟାଲେଣ୍ଡର ଅଛି, ତା ମଧ୍ୟ ଆରମ୍ଭ କରାଯାଏ ଆଜିଠୁ। ଆମ ସହିତ ଆଜି ନିମାପଡ଼ାରେ ଆମେ ଦେଖିବାକୁ ପାଇଥିଲୁ କିଛି ନିଆରା ଚିତ୍ର ଯେ କିଛି ଯୁବକମାନେ ଆଜି ଓଡ଼ିଆ ନବବର୍ଷ ପାଳନ କରୁଥିଲେ। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆଜି ସମସ୍ତେ ପାଶ୍ଚାତ୍ୟ ସଭ୍ୟତାରେ ପଡ଼ି ଇଂରାଜୀ ନବବର୍ଷ ପାଳନ କରୁଥିଲା, ଆଜି ନିମାପଡ଼ାରେ ଓଡ଼ିଆ ନବବର୍ଷ ପାଳନ କଲା, କ'ଣ ପ୍ରତିକ୍ରିୟା ରହିବ?
ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ। ତା ସହିତ ଆଜି ହେଉଛି ବିଷୁବ ପଣା ସଂକ୍ରାନ୍ତି, ତା ସହିତ ହନୁମାନ ଜୟନ୍ତୀ ଏବଂ ଆମ୍ବେଦକର ଜୟନ୍ତୀ ମଧ୍ୟ। ଆମ ନିମାପଡ଼ାରେ ଯେଉଁ ଆମର ସଂଗଠନ ଅଛି, ଆମର ଯେଉଁ ସଂଗଠନ, ସେ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଏଠି ଅଛନ୍ତି, ଯେଉଁମାନେ ମୂଳଦୁଆ ପକାଇଛନ୍ତି, ସେମାନଙ୍କୁ ପଚାରିବାକୁ, ସେମାନଙ୍କର ଯେଉଁ ମନରେ ଅଛି, ପ୍ରତିବର୍ଷ ସେମାନେ ଏଇ ରାଲିଟିକୁ ବହୁତ ସୁନ୍ଦର ଭାବରେ ହନୁମାନ ଜୟନ୍ତୀରେ ପାଳନ କରନ୍ତି। ସମର୍ପିତ ହିନ୍ଦୁ ସଂଗଠିତ ଦଳ।
କ'ଣ କ'ଣ ସବୁ ରାଲିରେ ଆକ୍ଟିଭିଟି କରାଗଲା?
ରାଲିରେ ଆକ୍ଟିଭିଟି ଆମ ପାରମ୍ପରିକ କଥା ଯେଉଁ ଥିଲା, ଆମେ ଶଗଡ଼ ଗାଡ଼ିଟାକୁ ପ୍ରଥମେ ଆମେ ପ୍ରଯୋଜନ କରିଥିଲୁ, 7ରୁ 8ଟା 10 ଶଗଡ଼ ଗାଡ଼ି। ତା ସହିତ ପ୍ରତ୍ୟେକ କାର୍, ଯେତେ ପ୍ରକାର ଲାଟେଷ୍ଟ ମଡ଼େଲ କାର୍ ସବୁ ରଖିଥିଲା। ତା ସହିତ ଆମର ଡିଜେ ମଧ୍ୟ ଥିଲା ଏବଂ ବାଇକ୍ ମଧ୍ୟ ହଜାର ହଜାର ସଂଖ୍ୟାରେ ଥିଲା। ଆପଣମାନେ ଦେଖୁଥିବେ, ନୂଆ ବସ୍ ଷ୍ଟାଣ୍ଡରୁ ଆରମ୍ଭ କରି ପୂର୍ଣ୍ଣେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଆଜିର ରାଲି ବହୁତ ବଢ଼ିଆ ହେଇଛି। ପିଲାମାନେ ଏନ୍ଜୟ କରିଛନ୍ତି। ଆମର ଯେଉଁ ଯୁବ ସମାଜ, ମାନେ ଅଛନ୍ତି, ସମର୍ପିତ ହିନ୍ଦୁ ଯାହାକୁ କୁହାଯାଏ, ଯେମିତି ହନୁମାନଙ୍କର ବଳ ସବୁବେଳେ ଲୁକାୟିତ ଭାବରେ ଥିଲା ଏବଂ ଜାମ୍ବବାନ ଯେତେବେଳେ ତାଙ୍କୁ କହିଦେଲେ, ଠିକ୍ ସେଇଭଳିଆ ନିମାପଡ଼ାରେ ଯେଉଁ ଯୁବଶକ୍ତି ଅଛନ୍ତି, ସେମାନେ ହନୁମାନ ସଦୃଶ, ସମସ୍ତେ ଗୋଟେ ଗୋଟେ ହନୁମାନ ସଦୃଶ ଏବଂ ସେମାନଙ୍କର ଅପ୍ରିୟ ସେମାନେ ବଳ ଅଛି। ସେମାନଙ୍କ ଠିକ୍ ସମୟରେ ଯଦି ଜାଗ୍ରତ କରିଦିଆଯିବ, ସେମାନେ ସବୁକିଛି କରିଦେବେ ଦେଶ ପାଇଁ, ଏ ମାଟି ପାଇଁ, ଏ ନିମାପଡ଼ା କରିବା ପାଇଁ। ସେମାନେ ଆଜିର ଦିନରେ ହନୁମାନ ଜୟନ୍ତୀରେ, ନୂଆ ବର୍ଷରେ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଏଇ ଯେଉଁ ଯୁବ ସଂଗଠନମାନଙ୍କୁ, ସେମାନଙ୍କୁ ସେ ସାଧୁବାଦ ଦେଉଛୁ, ସେମାନେ କେତେ ସୁନ୍ଦର କାର୍ଯ୍ୟକ୍ରମ ପାଇଁ।
ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ନିଶ୍ଚିତ ଭାବରେ ଖୁବ୍ ଧୁମଧାମରେ ଆଜି ନୂତନ ବର୍ଷ ପାଳନ କରାଯାଇଛି। ଆମ ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜି କେମିତି ପାଳନ କଲେ ଓଡ଼ିଆ ନବବର୍ଷ?
ଆଜି ସ୍ୱତଃପ୍ରତ ଭାବରେ ବହୁତ ଯୁବବନ୍ଧୁମାନେ ଆମ ସହିତ ସାମିଲ ହେଇଥିଲେ। ସମର୍ପିତ ହିନ୍ଦୁ ସଂଗଠନ ସହିତ ପ୍ରାୟ ବିଲୁପ୍ତ ହୋଇଯାଉଥିବା ପ୍ରଥା ପରମ୍ପରା, ଯେପରିକି ଶଗଡ଼ ଗାଡ଼ି, ଲଣ୍ଠନ କି ବିଭିନ୍ନ କୀର୍ତ୍ତନ ସଂଗଠନ ମାନେ, ଏମାନେ ସମସ୍ତେ ଆମ ସହିତ ଯୋଡ଼ି ହେଇଥିଲେ ଆଉ ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଥିଲା। ହଜାରରୁ ଅଧିକ ଯୁବକ ଏ ରାଲିରେ ସାମିଲ ହୋଇଥିଲେ।
ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଧୀରେ ଧୀରେ ଯେଉଁମାନେ ଯୁବପିଢ଼ି ଅଛନ୍ତି, ପୁଣି ଥରେ ଆମ ନବବର୍ଷକୁ ପାଳନ କରିବା ପାଇଁ ଉତ୍ସାହର ସହିତ ଚାହିଁ ରହିଛନ୍ତି ଏବଂ ପାଳନ କରୁଛନ୍ତି ମଧ୍ୟ। କ'ଣ କହିବେ, ଆଜି ନବବର୍ଷ କେମିତି ପାଳନ କରୁଥିଲେ, କ'ଣ ପ୍ରତିକ୍ରିୟା ରହିବ?
ପ୍ରଥମତଃ କହୁଛି କି ନବବର୍ଷର, ଆମର ଓଡ଼ିଆ ନବବର୍ଷ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ସଂଗଠନ ଆଜକୁ 6 ବର୍ଷ ହେଲା ଏଇ ପ୍ରୋଗ୍ରାମ କରିଚାଲିଛି ଶୃଙ୍ଖଳିତ ଭାବରେ ଆଉ ବହୁ ଭଲ ଭାବରେ ଆମେ ୟାକୁ କରି ଦେଖାଉଛୁ ମଧ୍ୟ। ଆଉ ନୂଆ ନୂଆ ଇନୋଭେଟିଭ୍ ଜିନିଷ ବି ଯେଉଁଗୁଡ଼ା ଆମେ ସବୁ ଯେଉଁଗୁଡ଼ା ବିଲୁପ୍ତ ହେଇଯାଉଛି, ସେଗୁଡ଼ା ସବୁ ଆଣିକି ଆମେ ଦେଖାଉଛୁ। ଆଉ ଆଶା କରୁଛୁ କି ଏମିତି ସବୁ ବର୍ଷ କରି ଜିନିଷକୁ ସବୁବେଳେ ଠିକ୍ ରୂପରେ, ସୁଚାରୁ ରୂପରେ ତୁଲେଇବୁ।
ଧନ୍ୟବାଦ। ବଢ଼ିଆ କଥା ଗୋଟେ କହୁଥିଲେ, ସବୁବେଳେ ଏମିତି ନୂଆବର୍ଷକୁ ପାଳନ କରିବେ। ଆମ ସହିତ ଆଉ ଜଣେ ଯୁବକ ମଧ୍ୟ, ଆଲୋଚନା କରିବା। ଆଜି ଓଡ଼ିଆ ନବବର୍ଷ ପାଳନ କଲେ, କ'ଣ ପ୍ରତିକ୍ରିୟା ରହିବ?
ସମସ୍ତଙ୍କୁ ମୋର ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆମର ଯେଉଁ ସଂଗଠନ ଅଛି, ସମର୍ପିତ ହିନ୍ଦୁ ସଂଗଠନ, ଆମେ 6 ବର୍ଷ ଧରିକି ଏଇଟା ପାଳନ କରି ଆସୁଛୁ। ବହୁତ ପାରମ୍ପରିକ ପ୍ରଥାରେ ପାଳନ କରି ଆସୁଛୁ ଏବଂ ଆଗାମୀ ବର୍ଷରେ ବି ଆମେ ଆଉ ଆହୁରି ୟୁନିକ୍ କରିବା ପାଇଁ ଆହୁରି ବି ପାରମ୍ପରିକ କିଛି ଯୋଡ଼ି ରଖିବୁ।
ନିଶ୍ଚିତ ଭାବରେ ସମସ୍ତେ ସେଇ ସମାନ କଥା କହୁଥିଲେ। ଯେହେତୁ ଆଜି ହେଉଛି ଆମ ନବବର୍ଷ, ଓଡ଼ିଆ ନବବର୍ଷ, ନିଶ୍ଚିତ ଭାବରେ ଗର୍ବର ସହିତ ଆମେ ଯେହେତୁ ଓଡ଼ିଆ, ପାଶ୍ଚାତ୍ୟ ସଭ୍ୟତାକୁ ଭୁଲି ଆମେ ଆମର ନବବର୍ଷକୁ ଖୁବ୍ ଧୁମଧାମରେ ପାଳନ କରିବା। ନିମାପଡ଼ାରୁ ଅଶୋକ ବେହେରା, ବଡ଼ ଖବର।